ଆଜି ସକାଳୁ ସକାଳୁ ଖୁଡ଼ି ଚାଲି ଯାଇଛନ୍ତି ଛାତ ଉପରକୁ, ଆଉ ଛାତ ଉପରେ ଯାଇକି ସଜନା ଫୁଲ ତୋଳୁଛନ୍ତି। କହିଲେ, ବୋହୂ, ଏଇ ସଜନା ଫୁଲର ଆଜି ଗୋଟେ ବଢ଼ିଆ ଚଟପଟା କିଛି ଗୋଟେ ବନେଇ ଦିଅ ତ ଖାଇବା। ତ ଶାଶୁ ବୋହୂ ହେଇକି ଦେଖନ୍ତୁ ଢେର ସାରା ସଜନା ଫୁଲ ତୋଳିଲେ। ତାପରେ ସଜନା ଫୁଲକୁ ନେଇ ଆସି ମୁଁ ଏମିତି ସବୁ କରିଥିଲି ଦେଖନ୍ତୁ। ତ ପ୍ରଥମେ ମୁଁ ସଜନା ଫୁଲକୁ ନେଇ ଆସିକି ତାକୁ ଧୋଇ ଦେଇଥିଲି, କାହିଁକି ନା ମୋର ବହୁତ ଧୂଳି ଉଡ଼ିଥାଏ, ତେଣୁ ସଜନା ଫୁଲକୁ ଭଲ ଭାବରେ ଧୋଇ ଦେଇଥିଲି। ତ ଏଇଠି ସଜନା ଫୁଲକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଦେଖନ୍ତୁ। ଧୋଇ ସାରିଲା ପରେ ସେଥିରେ ଦେଇ ଦେଇଥିଲି ମୁଁ କଟା ପିଆଜ, ତାପରେ ଦେଇ ଦେଇଥିଲି ଧନିଆ ପତ୍ର, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଅଳ୍ପ ଦେଇ ଦେଇଥିଲି ଚାଉଳ ଚୁନା, କିଛି ବେସନ, 3ଟି ଆଳୁକୁ ସିଝେଇ ରଖିଥିଲି, ସ୍ୱାଦ ଅନୁସାରେ ଲୁଣ ଆଉ ମସଲାର ପେଷ୍ଟ, ପିଆଜ ରସୁଣ ଅଦାର ପେଷ୍ଟ ଦେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଏମିତି ମୁଁ ଚକଟି ଦେଇ ଦେଇଥିଲି। ଏହାକୁ ଭଲ ଭାବରେ ମୁଁ ଚକଟି ଦେଇଥିଲି। ଚକଟି ସାରିଲା ପରେ ମୁଁ କରେଇରେ ଦେଇଥିଲି ତେଲ। ତେଲକୁ ଗରମ କରି ସେଥିରେ ସବୁକୁ ଛାଣି ଦେଇଥିଲି। ତ ଏଇଠି ଆମର ସଜନା ଫୁଲର ବରା ତିଆରି ହୋଇଛି ଦେଖନ୍ତୁ। ସବୁ ମୋର ଏଇଠି ଛାଣି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରେଡ୍ ରେଡ୍। ତ ଏଇଠି ମୁଁ ଛାଣି ଦେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ରେଡ଼ି ହେଇଯାଇଛି ମୋର ସଜନା ଫୁଲର ବଡ଼ା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଖୁଡ଼ି ଶାଶୁ ଖାଇକି ତ କହିଲେ, ବାহ, ବଢ଼ିଆ ହେଇଛି ବୋହୂ।
ବଢ଼ିଆ ହେଇଛି ଗୋ। ଏମିତି ଆଇଟମ୍ ବନେଇ ବନେଇ ଦବ, ଆମେ ଶାଶୁ ଖାଇବା, ଶାଶୁ ବୋହୂ ସାଙ୍ଗ ହେଇକି ଖାଇବା।